ଅପରାଧୀ ସାବଧାନ, ସହର ଭିତରେ ସବୁ ଦେଖୁଛି ସିସିଟିଭି। ଅଭିଯୁକ୍ତଙ୍କ ଉପରେ ନଜର ରଖିବାକୁ ଗଳିକନ୍ଦିରେ ଲାଗିବ କ୍ୟାମେରା। କଟକରେ ସଫଳ ପରେ ରାଜଧାନୀରେ ଆରମ୍ଭ ହେବ ସହଭାଗିତା। କ୍ରାଇମ୍ ଡିଟେକ୍ସନ ପାଇଁ କମିଶନର ପୋଲିସର ନୂଆ ଯୋଜନା। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ଭୁବନେଶ୍ୱର। ସମସ୍ତଙ୍କୁ ସହଯୋଗ ପାଇଁ ଅପିଲ। ବଡ଼ ଦୋକାନ ନକଲି ବ୍ରାଣ୍ଡ। ବଲାଙ୍ଗୀର ଲଖାନୀ ନ୍ୟୁ ଗାର୍ମେଣ୍ଟ କପଡ଼ା ଗୋଦାମରେ ରେଡ୍ ଚାଲିଥିଲା। ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ନକଲି ସାମଗ୍ରୀର କାରବାର। 43 ଲକ୍ଷ ଟଙ୍କାର ପୋଷାକ ଜବତ। କିଛି ବ୍ରାଣ୍ଡେଡ୍ କମ୍ପାନୀ ତରଫରୁ ଅଭିଯୋଗ ପରେ ପୋଲିସର ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ ରାଜେଶ କୁମାର ଲଖାନୀ ଗିରଫ, ଲାଗିଛି ସଙ୍ଗୀନ ଦଫା। ଏ ପଜିଟିଭ ପ୍ୟାକେଟରେ ବି ପଜିଟିଭ ରକ୍ତ। ଭୁଲ ରକ୍ତ ନେଇ ରୋଗୀଙ୍କ ଅବସ୍ଥା ଗୁରୁତର। କଟକ ରେଡକ୍ରସ ରକ୍ତ ଭଣ୍ଡାର ବିରୋଧରେ ସାଂଘାତିକ ଅଭିଯୋଗ। ଜୀବନ ସହ ଖେଳ ଖେଳାଯାଉଥିବା କହିଲେ ସମ୍ପର୍କୀୟ। ଅଭିଯୋଗର ତଦନ୍ତ ପାଇଁ ସଂସ୍ଥାର କମିଟି ଗଠନ। କର୍ତ୍ତୃପକ୍ଷଙ୍କ ସୂଚନା, ଭୁଲ ଥିଲେ ଦୋଷୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏମିତି ବି ଆସେ ମୃତ୍ୟୁ। ହୋଟେଲରେ ଖାଇବା ପାଇଁ ବସିଥିଲେ, ହଠାତ୍ ଚାଲିଗଲା ଜୀବନ। ବେଞ୍ଚରୁ ପଛକୁ ଖସି ପଡ଼ିଲେ ବୃଦ୍ଧ। ପୁରୀ ବେଳାଭୂମି ନିକଟ ରେଣୁକା ଗଳିରେ ଅଘଟଣ। ମୃତକ ଶ୍ରୀକାକୁଲମ ଅଞ୍ଚଳର। ମୃତ୍ୟୁ ସମୟର ପୁରା ଦୃଶ୍ୟ ସିସିଟିଭିରେ କଏଦ। ପାଖେଇ ଆସୁଛି ପାର୍ବଣର ଋତୁ। ସବୁଠି ପ୍ରସ୍ତୁତି ହେଲାଣି ମେଲୋଡି ଏବଂ ଅର୍କେଷ୍ଟ୍ରା ଟିମ୍। ପ୍ରାରମ୍ଭରୁ ଆଦ୍ୟ ପୂଜା ଗଜାନନଙ୍କ ଆବାହନ ନେଇ ଉତ୍ସାହ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଦିଆଯାଉଛି ଫାଇନାଲ ଟଚ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରହିବ ସମ୍ବଲପୁରୀ ଗୀତର ଝୁମୁକ। ସ୍ନେହ ଶ୍ରଦ୍ଧାର ରକ୍ଷାବନ୍ଧନ ସ୍ୱତନ୍ତ୍ର ଦିବସକୁ ନିଆରା ଢଙ୍ଗରେ ପାଳନ। ଅନ୍ତେବାସୀଙ୍କ ପାଇଁ ରାଉରକେଲା ଜେଲରେ ବିଶେଷ ଆୟୋଜନ। କାରାଗାରକୁ ଯାଇ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ। କଟକରେ ସଫେଇ କର୍ମଚାରୀ ବାନ୍ଧିଲେ ରାକ୍ଷୀ। ବେଲପାହାଡ଼ ଠକ୍କର ବାପା ସଦନରେ ବି ପବିତ୍ର ଦିବସ ପାଳିତ। ଭବାନୀପାଟଣାରେ ଯବାନ ପିନ୍ଧିଲେ ସୁରକ୍ଷାର ଦୋଳି। ଦୁର୍ବଳ ମୌସୁମୀର ବଡ଼ ପ୍ରଭାବ। ପୂର୍ବ କେନ୍ଦ୍ରୀୟ ଭାରତରେ ଉତ୍କଟ ସ୍ଥିତି। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବି ପ୍ରଭାବିତ। ଆଶା ଆଶଙ୍କାରେ ମରୁଡ଼ି ସ୍ଥିତି। ସେପ୍ଟେମ୍ବର ବର୍ଷା ଭରଣା କରିପାରେ ନିଅଣ୍ଟିଆ ବର୍ଷା। ଅଗଷ୍ଟ 30 ସୁଦ୍ଧା 11 ଜିଲ୍ଲାରେ 20ରୁ 59% କମ୍ ବର୍ଷା ରେକର୍ଡ। ଲଘୁଚାପ ନହେଲେ ସ୍ଥିତି ହୋଇପାରେ ସଙ୍ଗୀନ।